ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସତ୍ୟନାରାୟଣ ରୂପରେ ପାଲାର ଅଧିଷ୍ଠାତ୍ରୀ ଦେବତା ଭାବରେ ସେ ମୋର ଶ୍ରୋତ ବନ୍ଧୁମାନଙ୍କୁ, ଗାୟକମାନଙ୍କୁ ଆଉ ଯେଉଁମାନେ ଏଥିସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମ ସହିତ ତାଙ୍କରି ଆଶୀର୍ବାଦ ହସ୍ତ ଆମମାନଙ୍କର ମଥା ଉପରେ ରହିଥାଉ। ତେଣୁ ସତ୍ୟସନ୍ଧ ସତ୍ୟଜିତରେ ସତ୍ୟର ଜୟ କଥା ଆମେ ଏପର୍ଯ୍ୟନ୍ତ ଶୁଣିଲେ। ଦୁଇ ପାଲା ଗାୟକ କହିଲେ, ନାରଦ ସବୁବେଳେ ମିଥ୍ୟାଚାରୀ ବୋଲି ପୁରାଣମାନେ କହିଛନ୍ତି। ସେ ମିଥ୍ୟା କହିବାକୁ ଆନନ୍ଦ ପାଆନ୍ତି, କିନ୍ତୁ ମିଥ୍ୟାର ଅନ୍ତରାଳ ଭିତରେ ସେ ସତ୍ୟର ସନ୍ଧାନ କରନ୍ତି। ନାରଦଙ୍କୁ ଏମିତି ଭଗବାନ ଆମର ବିଭିନ୍ନ ପୁରାଣରେ ବୁଲେଇ ବୁଲେଇ ସତ୍ୟ ପାଳୁଥିବା, ଧର୍ମ ରକ୍ଷା କରୁଥିବା ଅବସ୍ଥା ଗୁଡ଼ାକ ଦେଖେଇକିରି ନାରଦକୁ ଧର୍ମର ଜଣେ ବଡ଼ ସାକ୍ଷୀ କରେଇଛନ୍ତି। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେଇଭଳି ଏକ କାହାଣୀର ଆହୁରି ପରବର୍ତ୍ତୀ କାର୍ଯ୍ୟ ଆମେ ଦେଖିବା। ତେଣୁ ମୁଁ ଶ୍ରୋତାମାନଙ୍କୁ ସେଥିପାଇଁ ଅନୁରୋଧ କରୁଛି, କାଳୁଚରଣ ଦାସ ଗାୟକ କୂଳଚନ୍ଦ୍ରମାଙ୍କୁ କହୁଛି, ବର୍ତ୍ତମାନ ସାଧୁମାନେ ଯେଉଁ କହିଦେଲେ ପୁଅ ଖେଳୁଛି, ତାପରେ ଘଟଣା କ'ଣ ହେଲା କହିବେ।
ବାବୁରେ, ଭାଇନା ଆମର ଛାଡ଼ିକି ଯାଇଛନ୍ତି। ସାଧୁମାନେ କହିଦେଇଛନ୍ତି ଯେ ଛୁଆ ତମର ଖେଳୁଛି, ପୁଅ ତମର ଖେଳୁଛି, ଆମେ ସେଇଠୁ ନବାକୁ ପଡ଼ିବ। ସାଧୁ ଯେତେବେଳେ କହିଦେଲେ ତମ ଛୁଆ ଖେଳୁଛି ବୋଲି, ରାଜା କହିଲେ, ହେ ସାଧୁ, ତମେ କ'ଣ ଆମକୁ ଚୁଗୁଲି କରୁଛ? କାରଣ ତମେ ତ ନିଜେ କହିଲ ପୁଅକୁ ମାରିବା ପାଇଁ, ଆମେ ତ ପୁଅକୁ ମାରିଲୁ। ମାଂସ ତ ରୋଷେଇ କରିବାକୁ କହିଲ, ଆମେ ତ ରୋଷେଇ କଲୁ, ହେଲେ ଆଉ ଥରେ ତମେ କହୁଛ ପୁଅ ଖେଳୁଛି, ଏକଥା କେତେ ଦୂର ସତ୍ୟ? ନା ନା, ନିଶ୍ଚିତ ପୁଅ ଖେଳୁଛି, ତମେ ଯାଅ ଦେଖିବ। ଏତିକି କହିକି ଗଲା ବେଳେ ପୁଅ ଖେଳୁଛି, ରାଜା ଦେଖିଦେଲେ, ରାଣୀ ଦେଖିଦେଲେ, ପୁଅକୁ କୂଳରେ ଧରିଦେଲେ, ଡାକିଲେ, ପ୍ରଭୁ ତମେ କେଡ଼େ ମହାନ, ଆମ ହୃଦୟ ଭିତରୁ ଚାଲି ଯାଇଥିଲା ଆମ ପୁଅ, ତେଣୁ ତମକୁ ମୁଁ ଧନ୍ୟବାଦ ଦେଇ ରହିପାରୁନି। ଗୋଟିଏ ପଦ ଭଗବାନଙ୍କୁ ଡାକି ଦଉଛନ୍ତି, କହିଲେ ପ୍ରଭୁ, କବି ସୂର୍ଯ୍ୟ ବଳଦେବ ରଥ କହିଲେ, କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ ତୁମ୍ଭେ ତ ଜଗତ ପତି ହେ, ତୁମ୍ଭେ ତ ଜଗତ ପତି ମହାପ୍ରଭୁ, ତୁମ୍ଭେ ତ ଜଗତ ପତି ହେ। ଆଉ ଟେକି ସମ ଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ। ମହାପ୍ରଭୁ ହେ, ମହାପ୍ରଭୁ ହେ, କେକି ଦେଲା ମୁନ ଦେଲି ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, କେକି ଦେଲା ମୁନ ଦେଲି ହେ, କେକି ଅବା ଦେବା ମୁଁ ବା ନ ଦେବା ଘେନି ଏତେ ସରି ହେଲି ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, କେକି ଦେଲା ମୁନ ଦେଲି ହେ। ଡାକିଦେଲେ, କହିଲେ ପ୍ରଭୁ ତମେ କ'ଣ କଲ? ଯୋଉ ଛୋଟିଆ ଛୁଆଟାକୁ ମୋର ଏ ସଂସାର ଭିତରୁ ନେଇଯାଇଥିଲ, ହୁଏତ ତା ମୁଖ ଦେଖିବାକୁ ତମେ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛ। ହେ ପ୍ରଭୁ, ତମ ବ୍ୟତୀତ ଆଉ ଦୁନିଆରେ କେହି ନାହିଁ।
ନା, ନା, ନା।
ଛୋଟିଆ ଛୁଆଟାକୁ ଧରି ଦେଇଛନ୍ତି। ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା ମାର ଆସି ଯାଇଛି। ତେଣୁ ଆନନ୍ଦ ହରେ ପୁଅକୁ ଚୁମ୍ବନ ଦେଇ ଦେଇ ନିଜର ବକ୍ଷରେ ଆଉ ଯାଇ ଦେଇଛନ୍ତି। ଏତିକି କହି ସାଧୁଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଲେ, ସାଧୁଙ୍କ ପାଦ ତଳେ ଯେତେବେଳେ ପ୍ରଣାମ କଲେ, ସାଧୁ ଆଶୀର୍ବାଦ କଲେ। କହିଲେ, ହେ ରାଜା, ଏ ଚଳତ ବିତ ଚଳଚିତ ଚଳ ଜୀବନ ଯୌବନ ଚଳାଚଳ ମିଦଂ ଭୃତ୍ୱା ହେ କୀର୍ତ୍ତି ଯସ୍ୟ ସଜୀବିତ। ଡାକିଲେ, ରାଜା, ଏ ଧନ ଚାଲିଯିବ, ଇଏ ଘର ଚାଲିଯିବ, ଏ ସଂସାର ଚାଲିଯିବ, ଏ ଦେହ ଚାଲିଯିବ, ସବୁ ଚାଲିଯିବ, କିନ୍ତୁ ଯୋଉ କୀର୍ତ୍ତି ଆଜି ତମେ କରିଛ, ସାଧୁମାନଙ୍କୁ ଭୋଜନ ଦବା ପାଇଁ ସତ୍ୟକୁ ଲକ୍ଷ୍ୟ କରି, ସତ୍ୟକୁ ଆଖି ଆଗରେ ରଖି ଆଜି ତମେ ଯୋଉ ପୁଅକୁ କାଟିକି ମାଂସ କରିକି ଆମମାନଙ୍କୁ ଦବା ପାଇଁ ପଛଘୁଞ୍ଚା ହେଇନାଅ, ତେଣୁ ମୁଁ ତମକୁ ଆଶୀର୍ବାଦ କରୁଛି, ଏ କଥାଟା ଯୁଗେ ଯୁଗେ ପାଇଁ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେଇକି ରହିବ।
ରହୁ ରହୁ ରହୁ।
କଣ ହେଲା?
ଆପଣ କିଏ ସେ କୁହନ୍ତୁ।
ପରିଚୟ ଦିଅନ୍ତୁ।
କିଏ ସେ ଆପଣ କହନ୍ତୁ।
ଆଜି ରାଜା କହିଦେଲେ, କହିଲେ, ହେ ସାଧୁ, ଯୋଉ ଛୁଆକୁ ମାରିଲା ପରେ ଛୁଆଟା ବଞ୍ଚେ, ଆପଣ ମଣିଷ ନୁହନ୍ତି। କିଏ ସେ କୁହନ୍ତୁ ପ୍ରଭୁ, ଆପଣ କିଏ ସେ କୁହନ୍ତୁ।
କୁହନ୍ତୁ।
ଦେବର୍ଷି ନାରଦ କହିଲେ, ହେ ରାଜା, ମୁଁ ହଉଛି ଦେବର୍ଷି ନାରଦ, ଆଉ ମୋ ପାଖରେ ଯିଏ ଅଛନ୍ତି ସେ ହଉଛନ୍ତି ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ।
ରାଜା କହିଲେ, ତମେ ଦେବର୍ଷି ନାରଦ ହେଇପାର, ମୋର କହିବାରେ ନାହିଁ, କିନ୍ତୁ ଇଏ ଭଗବାନ କୃଷ୍ଣ ମୁଁ ଜାଣିବି କେମିତି?
ନାଇଁ। କେମିତି?
ନା କଣ କଲେ ଜାଣିବ? ନା ମୋ ଘରେ ମୁଁ ଯୋଉ ମୂର୍ତ୍ତିକି ପୂଜା କରୁଛି, ଯଦି ଏଇ ଭଗବାନ କୃଷ୍ଣ ମୋ ଆଖି ଆଗରେ ସେଇ ମୂର୍ତ୍ତି ଧାରଣ କରିବେ, ତାହେଲେ ମୁଁ ଜାଣିବି ସିଏ ହଉଛନ୍ତି ଭଗବାନ।
ଭଗବାନ।
ମୋ ଆଖି ଆଗରେ ମୁଁ ଘରେ ଯୋଉ ମୂର୍ତ୍ତି ପୂଜା କରୁଛି, ଯଦି ସେ ମୂର୍ତ୍ତି ନ ହେଇପାରିବେ, ତାହେଲେ ମୁଁ ଜାଣିବି ସିଏ ଭଗବାନ ଭଗବାନ କୃଷ୍ଣ କହିଲେ, ହେ ରାଜା, ମୁଁ ଭଗବାନ, କାରଣ ଏ ଦୁନିଆକୁ ଚଳେଇବା ବାଲା ମୁଁ।
ଭଗବାନ ନୁହନ୍ତି।
ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେନି, କହିଲେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି, ମୃଗୀ ନ ଚାଏ
ନର ହରି, ମୃଗୀ ନ ଚାଏ ନର ହରି।
କହିଲେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତେଣୁ ମୁଁ ନଚେଇବା ବାଲା, ଏ ସଂସାର ନାଚିବା ବାଲା। କହିଲା, ସେ କଥା ମୁଁ ଜାଣିନି, ଆପଣ କୁହନ୍ତୁ, ଆପଣ ପ୍ରକୃତରେ ମୁଁ ଯୋଉ ଘରେ ମୂର୍ତ୍ତି ରଖିକି ପୂଜା କରୁଛି, ସେ ମୂର୍ତ୍ତି ଆପଣ ଯଦି ହେବେ, ମୁଁ ଜାଣିବି ଆପଣ ଭଗବାନ, ନହେଲେ ଆପଣ ମାୟାବୀ।
ଆଉ? ହେବେ, ଭଗବାନ। ହଁ, ହଁ,
ଏଇଠି ଭଗବାନ କହିଦେଲେ, କହିଲେ, ରାଜା, ସେଇ ମୂର୍ତ୍ତି ଦେଖିବୁ?
ରାଜା।
ନା ହଁ। ନା ଦେଖ ଦେଖ ବୋଲି କହି ରାଜା ଆଜ୍ଞା, ରାଜାଙ୍କ ଆଗରେ ଭଗବାନ ସେ ମୂର୍ତ୍ତି ହେଲେ। କୋଉ ମୂର୍ତ୍ତି ରାଜା ଜିଦ୍ଦି କଲା? ନା ରାଜା ବିଚାର କଲା, ଭଗବାନ କୃଷ୍ଣ ହେଇପାରିବେ, କିନ୍ତୁ ଯୁଗଳ ମୂର୍ତ୍ତି ହେଇପାରିବେ ନାହିଁ।
ନା, ନା, ନା,
ଯଦି ଯୁଗଳ ମୂର୍ତ୍ତି ହେଇଗଲେ, ତାହେଲେ ଇଏ ଭଗବାନ। ଭଗବାନ ସାଙ୍ଗେ ସାଙ୍ଗେ ରାଜାଙ୍କ କଥାନୁସାରେ ଯୁଗଳ ମୂର୍ତ୍ତି ଧାରଣ କଲେ। ଗୋଟିଏ ଦିଗର ଗୋଟିଏ ପଟେ ହଉଛନ୍ତି ଆପଣଙ୍କର ମାଧବ, ଗୋଟିଏ ପଟେ ରାଧା।
ମାଧବ। ରାଧା।
ରାଧା ମାଧବ ମୂର୍ତ୍ତି ଭଗବାନ ଯେତେବେଳେ ସେଇଠି ହେଇଗଲେ, ଦେଖିଦେଲେ ରାଜା, କହିଲେ, ପ୍ରଭୁ, ମୋ ନେତ୍ର ପବିତ୍ର ହେଇଗଲା, ମୋ ଘରେ ମୁଁ ଯୋଉ ମୂର୍ତ୍ତିକି ପୂଜା କରୁଛି, ଆପଣ ଏଇଠି ସେଇ ମୂର୍ତ୍ତି ହେଇଗଲେ।
ପବିତ୍ର ହେଇଗଲା।
ଦେଖ ଗୋ, ଇଏ ସଙ୍ଗାତ ଦେଖ ଗୋ, ଇଏ ମିତଣୀ ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ,
ଦେଖ ଗୋ, ଦେଖ ଗୋ, ଦେଖ ଗୋ,
ଆରେ ମିତଣୀ ଆରେ ସଙ୍ଗାତ ରାଧା ମାଧବ ରଙ୍ଗ
ଦେଖ ଗୋ।
ଆରେ ମଧୁର ମିଳନ ଯୁଗଳ ଅଙ୍ଗ, ମଧୁର ମିଳନ ଯୁଗଳ ଅଙ୍ଗ
ଦେଖ ଗୋ, ଦେଖ ଗୋ, ଦେଖ ଗୋ,
ଆରେ ମିତଣୀ ଆରେ ସଙ୍ଗାତ ରାଧା ମାଧବ ରଙ୍ଗ
ଦେଖ ଗୋ,
ଏଇଠି ଆଜି ଯେତେବେଳେ ଦେଖିଦେଇଛନ୍ତି, ପ୍ରଣାମ କରିଛନ୍ତି ରାଜା, ପ୍ରଣାମ କରିଛନ୍ତି ରାଣୀ। ଏଇଠି କହିଦେଲେ, କହିଲେ, ହେ ରାଜା, ତମେ ଯେମିତି ତମ ସ୍ତ୍ରୀଟି ପାଇଛ
ସେମିତି।
କାହିଁକି ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସ୍ୱାମୀ ଯାହା କହିବ ଯଦି ସ୍ତ୍ରୀ ତାକୁ ପାଳନ କରେ ସିଏ ହଉଛି ଉତ୍ତମା ସ୍ତ୍ରୀ।
ହଁ ହଁ କରେ ସ୍ତ୍ରୀ,
ଯଦି ସ୍ୱାମୀ ଯାହା କହିବ ସିଏ ଯଦି ପାଳନ କରିପାରେ ନା, ସିଏ ଉତ୍ତମା ସ୍ତ୍ରୀ ନୁହଁ।
ହଁ ହଁ ନା, ନୁହଁ।
ତେଣୁ ରାଜାଙ୍କ କଥାରେ ରାଣୀ ନିଜେ ଛୁଆକୁ ହୁଏତ ମାଂସକୁ
ହଁ,
ରୋଷେଇ କରିଛନ୍ତି,
ରୋଷେଇ
ଆଚ୍ଛା, ଆଉ
ରୋଷେଇ କରିଛନ୍ତି।
ଆପଣଙ୍କର ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରକୃତି ବି ଗଙ୍ଗାଧର ମେହେର ଗୋଟିଏ ପଦ କହିଦେଲେ, କହିଲେ ସ୍ୱାମୀ ଯା କହିବେ ଇଏ ଦୁଷ୍କର ହେଲେ,
କଣ କହିଲି? ହେଲେ ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେବୁ ତତ୍ପର,
ଦୁଷ୍କର ପାଳନେ ହେବୁ ତତ୍ପର, ପାଳନେ ହେବୁ ତତ୍ପର, ପାଳନେ ହେବୁ
ପାଳନେ ହେବୁ ତତ୍ପର, ପାଳନେ ହେବୁ ତତ୍ପର,
ପାଳନେ ହେବୁ ତତ୍ପର। ସ୍ୱାମୀ ଯା ବାରିବେ ଆଉ କେ କେବେ,
ସ୍ୱାମୀ ଯା ବାରିବେ ଆଉ ଥରେ କେବେ ଅଗ୍ରସର,
ଆଉ ହେବୁ ନାହିଁ ଅଗ୍ରସର, ହେବୁ ନାହିଁ ଅଗ୍ରସର, ହେବୁ ନାହିଁ ଅଗ୍ରସର, ହେବୁ ନାହିଁ ଅଗ୍ରସର।
ହେବୁ ନାହିଁ ଅଗ୍ରସର, ହେବୁ ନାହିଁ ଅଗ୍ରସର।
ତେଣୁ ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରକୃତି କବି ଗଙ୍ଗାଧର ମେହେର କହିଲେ ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର।
ହଁ, ହେଲେ ହେବୁ ତତ୍ପର।
ଆଜି ସାଧୁ କହିଲେ ହେ ରାଣୀ, ତମେ ଯେତେ ଯାହା କଲେ ସ୍ୱାମୀଙ୍କ କଥାକୁ ନିଶ୍ଚିତ ଭାବରେ ତମେ ମାନିଛ।
ହଁ ହଁ, ଆଚ୍ଛା,
ତେଣୁ ସ୍ୱାମୀଙ୍କ କଥାକୁ ମାନିବାରୁ ମୁଁ ତମକୁ ଆଶୀର୍ବାଦ କରୁଛି, ନିଶ୍ଚିତ ଜୀବନରେ ତମର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ସୁଖମୟ ହେବ।
ଏବଂ ଛୁଆଟାକୁ କୋଳରେ ଧରି ସାଧୁ ଆଶୀର୍ବାଦ କଲେ।
ହଁ,
କାହିଁକି ନା ସାଧୁଙ୍କର ବିନା ଆମେ କେବେ ହେଲେ ବଞ୍ଚି ପାରିବା ନା।
ନା,
ଆମକୁ ସାଧୁ ସୁପଥ ଦେଖାନ୍ତି। ତେଣୁ ସୁପଥରେ ଗଲେ ଆମେ ସାଧୁ ଦର୍ଶନ କରିବା, କୁପଥରେ ଗଲେ ଆମେ ସାଧୁ ଦର୍ଶନ କରିବା ପାରିବା ନାହିଁ।
କରିବା। ହଁ ହଁ, ନାହିଁ।
ତେଣୁ ସୁକର୍ମ କଲେ ସାଧୁ ପାଇ, କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳ,
ଅସାଧୁ ମୋଳାଇ, ଅସାଧୁ।
କୁକର୍ମେ। ଆଜି ହୁଏତ କୃଷ୍ଣ ଯାଇଛନ୍ତି, ତେଣୁ କୃଷ୍ଣ ଏ ଦୁନିଆ ଭିତରେ ଭଗବାନ ବୋଲି ସମସ୍ତେ କହନ୍ତି। ଆଉ ଯିଏ କୃଷ୍ଣଙ୍କ ନାଁରେ ସତ୍ୟ କରିଦେଲା, ସିଏ ଯଦି ସତ୍ୟ ରଖେ ତାକୁ କୁହାଯାଏ ସତ୍ୟସନ୍ଧ।
ହଁ ହଁ, ହେ, ହଁ ହଁ, ସତ୍ୟସନ୍ଧ।
କହିଲେ ଦେହାୟ ମୂଳ ମିଥ୍ୟା, ଦ୍ୱିଗୁଣ ଗୁଣମପି କାଳ କାମପି ମିଥ୍ୟା, ଦାରାଗାରୋପି ମିଥ୍ୟା, ସଦ ସୁତା ସୁତ କର୍ମ କର୍ମାଣି ମିଥ୍ୟା, ସପ୍ତାଙ୍ଗେ ରାଗ ମିଥ୍ୟା, ଗଗନ ସୁରତର ଶୈଳ ଦିଗପାଳ ମିଥ୍ୟା, ଇଏ ସର୍ବ ସଂସାର ମିଥ୍ୟା, ନବଜଳ ଦତ୍ତନୁ କୃଷ୍ଣ ନାମ ସତ୍ୟ।
ମିଥ୍ୟା ମିଥ୍ୟା ମିଥ୍ୟା, କୃଷ୍ଣ ନାମ ସତ୍ୟ।
ଭାଇନା ଗୋଟେ ପ୍ରଶ୍ନ ଦେଇଥିଲେ, ଭାଇନା ପ୍ରଶ୍ନ ଦେଇଥିଲେ, ଏ ଜୀବ
ହଁ ହଁ ହଁ,
ଜୀବ ମାରିଣ ମାଂସ ଖାଇ
ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ସେ ପ୍ରାଣୀ ଏଇଟା କିଏ ବୈକୁଣ୍ଠରେ ବସିଲା?
ହଁ ହଁ,
ଆଜ୍ଞା ଜୀବ କିଏ?
କିଏ?
ଭାଇନା ଟିକେ ଭାଗବତର ବହୁତ ଅର୍ଥ ଅଛି, ଖାଲି ସିଧା ସିଧା ଅର୍ଥଟା ହୁଏତ ଆପଣମାନେ ଜାଣିଛନ୍ତି, ବୁଝିବା ପାଇଁ ବୋଧେ ପଚାରିଦେଲେ ସାନ ଭାଇକି।
ହଁ ହଁ
ତେଣୁ କାହିଁକି ମୁଁ ଏକଥା କହିଲି ନା, ଆପଣମାନେ ସମସ୍ତେ ଆଜ୍ଞା ବସିଛନ୍ତି, ତେଣୁ ଭାଗବତରେ ଯାହା ଲେଖିଛନ୍ତି ସିଏ ଠିକ, ତାକୁ ଟିକେ ତତ୍ତ୍ୱ ଭିତରକୁ ନେଲେ ହବ।
ହଁ ହଁ,
କାରଣ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ
ହଁ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ
ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ସେ ପ୍ରାଣୀ ବୈକୁଣ୍ଠେ ବସଇ।
କବି କହିଲେ ଜୀବ ଏ ଶରୀରରେ ଯୋଉ ଅହଙ୍କାର ଅଛି, ହିଂସା ଅଛି, ଏ ଜିଭର ଲାଳସାରେ ଆମେ ଯୋଉ ବଞ୍ଚୁଛେ, ଏ ଲାଳସାକୁ ତମେ କାଟିଦିଅ, ଏ ତାକୁ କାଟିଦିଅ, ଜୀବ ମାରିଣ ୟାକୁ ମାରିଦିଅ।
ହଁ ହଁ ହଁ, ଆଚ୍ଛା, ହଁ, ମାରିଦିଅ।
ତେଣୁ ମାରିଦେଲେ କଣ ହବ?
ମାଂସ ଖାଇ।
ମାଂସ ଖାଇ ମା ବୋଲେ ମା ଲକ୍ଷ୍ମୀ, ଈଶ ବୋଲନ୍ତେ କି ନାରାୟଣ।
ହଁ ହଁ ହଁ
ଯଦି ନାରାୟଣଙ୍କର ନାମକୁ ଭଜନ କରିବୁ, କୀର୍ତ୍ତନ କରିବୁ, ରଟନ କରିବୁ, ସବୁବେଳେ ଭଜନ କୀର୍ତ୍ତନ କରିବୁ, ତାହେଲେ ନିଶ୍ଚିତ ଭାବରେ ବୈକୁଣ୍ଠରେ ଯାଇକି ବସିବୁ।
ହଁ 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 ହଁ, ବସିବୁ। ହଁ ହଁ ହଁ,
ଯଦି ଭଜନ କୀର୍ତ୍ତନ କରିପାରିବୁ ନାହିଁ, ବୈକୁଣ୍ଠରେ ବସିପାରିବୁ ନାହିଁ।
ନାହିଁ, ଯାଇପାରିବ ନାହିଁ।
କହିଲେ ହରିନାମେ କି ରସ ଅଛି,
ଅଛି ଲୋକ ଜାଣିଛି ହରି ନାମେ କି ରସ ଅଛି।
ଇଏ ପାନ କଲା ଲୋକ ଇଏ ସିନା ଜାଣିଛି, ହରି କବି କହିଲେ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ସିନା ଜାଣିଛି।
ଯିଏ ଭଗବାନ ଆଜ୍ଞା, ତାଙ୍କୁ ପୁରୁଷ କହି ହବନି କି ସ୍ତ୍ରୀ କହି ହବନି, କାରଣ ସେ ହଉଛନ୍ତି ଉଭୟ ଲିଙ୍ଗ।
ହଁ, ନା ନା,
ତେଣୁ ଯାହାକୁ ଆପଣଙ୍କର କବି କହିଲେ, ବ୍ରହ୍ମ ବୋଲି ଯାହାକୁ କହି, ଇଏ ବ୍ରହ୍ମ ବୋଲି ଯାହାକୁ କହି, ସେ ଅଧେକ ଅଣ୍ଡିରା ଅଧେକ ମାଇ।
ହଁ ହଁ, କହି ଯାହାକୁ କହି ଅଧେକ ମାଇ, ବୋଲି ଯାହାକୁ କହି ସେ ତ ଅଧେକ ଅଣ୍ଡିରା ଅଧେକ ମାଇ, ବ୍ରହ୍ମ ବୋଲି ଯାହାକୁ କହି।
ବ୍ରହ୍ମ ବୋଲି ଯାହାକୁ, ହଁ, ଅଧେକ ମାଇ, ବ୍ରହ୍ମ ବୋଲି କାହିଁକି ସେ ଅଧେ ଅଣ୍ଡିରା ଅଧେ ମାଇ?
ହଁ
ହେ ଗୁଣଗ୍ରାହୀ ବିବେକ ମହୋଦୟ, ସିଏ ଯାହା କରିଛି ଏ ଦୁନିଆରେ ଆମେ ତାହା କରିପାରିବା ନାହିଁ।
ହଁ,
ନା ନା,
କଣ?
ସିଏ ଯାହା କରିଛି ଆମେ କେବେ ହେଲେ ତାହା କରିପାରିବା ନାହିଁ।
ହଁ, କଣ କରିଛି?
ସେ କଣ କରିଛି? କବି କହିଲେ, ହୁଏତ ତୁମେ ଗଢ଼ି ଅଛ ଆକାଶେ ତାରା,
କଣ? ତୁମେ ଗଢ଼ିଅଛ ଆକାଶେ ତାରା,
ତୁମେ ଗଢ଼ି ଅଛ ବରଷା ଧାରା,
ତୁମେ ଗଢ଼ିଅଛ ବରଷା ଧାରା,
ତୁମେ ଦେଇଅଛ ଫୁଲରେ ବାସ,
ତୁମେ ଦେଇଅଛ ଫୁଲରେ ବାସ,
ତୁମେ ଦେଇଅଛ ଓଠରେ ହସ,
ତୁମେ ଦେଇଅଛ ଓଠରେ ହସ, ସୂରୁଜ ହୁଏ ତୁମରି ଦୟାରୁ ସୂରୁଜ ହୁଏ, ସଞ୍ଜ ସକାଳରେ ପବନ ବହେ, ସକାଳରେ ପବନ ବହେ।
ତୁମରି ଦୟାରୁ ସୂରୁଜ ଉଏଁ, ସଞ୍ଜ ସକାଳରେ ପବନ ବହେ। ଆଜି ସେ ଚାହିଁଲେ ବର୍ଷା ହଉଛି, ସେ ଚାହିଁଲେ ମରୁଡ଼ି ହଉଛି, ସେ ଚାହିଁଲେ ପବନ ହଉଛି, ସେ ଚାହିଁଲେ ପବନ ବନ୍ଦ ହେଇଯାଉଛି।
ହଁ ହଁ, ମରୁଡ଼ି ହଉଛି, ହଁ ହେଇଯାଉଛି।
କିନ୍ତୁ ଭଗବାନ ଯାହା ସୃଷ୍ଟି କରିଛନ୍ତି, ସେ ଯେମିତି ଗଢ଼ିଛନ୍ତି, ଭଗବାନଙ୍କର ଗଢ଼ାରେ ସେମିତି ସୃଷ୍ଟି ଚାଲିଛି।
ଆଚ୍ଛା ଆଚ୍ଛା,
ଯାହାକୁ ଆପଣଙ୍କର କବି କହିଲେ, ତୁମେ ଶିଖାଇଛ ଟିକେ ବାଛୁରୀ କି ଇଏ ଫୁକୁଲୁ ଫୁକୁଲୁ ଚାଲି, ଆହା,
ଫୁକୁଲୁ ଫୁକୁଲୁ ଚାଲି ହୋ ସେହୁ ନାଲି,
ତୁମେ ଦେଇଅଛ କେତେ କେତେ।
ତୁମେ ଦେଇଅଛ କେତେ କେତେ ଗଛେ କେତେ କେତେ ଫୁଲ ନାଲି, ସେହୁ ନାଲି।
ଭଗବାନ ମଣିଷ ଛୁଆ ସୃଷ୍ଟି କରିଛନ୍ତି, ଭଗବାନ ବାଛୁରୀ ଛୁଆ ସୃଷ୍ଟି କରିଛନ୍ତି।
ହଁ, ଆଚ୍ଛା,
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେବେଳେ ଗାଈଟିଏ ବାଛୁରୀ ଜନ୍ମ ଦିଏ, ସେ ତା ମା ତାକୁ ଟିକେ ଚଟାଚଟି କରିଦିଏ, ସିଏ ଆଜ୍ଞା ଦୁନିଆ ଦାଣ୍ଡରେ ଡେଇଁ ଡେଇଁ ଚାଲେ।
ହଁ, ହେ
ହଁ, ଫୁକୁଲୁ ଫୁକୁଲୁ ଫୁକୁଲୁ
ଚାଲି
କିନ୍ତୁ
ଫୁକୁଲୁ।
ଫୁକୁଲୁ ଫୁକୁଲୁ,
ମଣିଷ ଛୁଆ ଯେତେବେଳେ ଜନ୍ମ ହୁଏ, 10 ମାସ ଗଲେ ସେ ଛୁଆ ଦୁନିଆ ଦାଣ୍ଡରେ ଚାଲେ।
ହଁ ହଁ, ଚାଲିଲା ବେଳେ
ଏ ଚାଲନ୍ତା, ତା ମା ଚାଟୁନି।
ଚାଲେ। କଣ କହୁଛ ମ?
କହିଲା ମା ଚାଟୁନି। ଆରେ ତା ମା ଯଦି ଚାଟିବ ଛୁଆକୁ, 10 ମାସ ଚାଟିଲେ ମଧ୍ୟ ଛୁଆ।
ଏ ସତ
ହଁ
ତେଣୁ ମୁଁ କାହିଁକି କହିଲି ଆପଣଙ୍କୁ, ଛୁଆକୁ ଧରିଛନ୍ତି ରାଣୀ, ଛୁଆଟା ମୁରୁକି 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 ଟିକେ ହସୁଛି।
ହଁ, ରାଜା ହସୁଛି,
ତେଣୁ ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆମେମାନେ ଯେତେବେଳେ ହସ କଥା ଶୁଣୁ ଆମେ ହସି ଦଉ, କିନ୍ତୁ ଛୋଟିଆ ଛୁଆଟା ହସ କ'ଣ ଜାଣେ ନା, କାନ୍ଦ କ'ଣ ଜାଣେ ନା, ମା କୋଳରେ ଶୋଇଲେ ମୁରୁକି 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 ଟିକେ ହସେ।
ହଁ ହଁ, ନା ନା, ହସିଛି,
ତେଣୁ ହେ ଗୁଣଗ୍ରାହୀ ବିବେକ ମହୋଦୟ, ତେଣୁ ଆମେ ଶୁଣିଲେ ସିନା ହସୁ, ହସ କଥାରେ ସିନା ହସୁ, ଏ ଛୋଟିଆ ଛୁଆଟା ପାଖରେ ରହି ମା କୋଳରେ ରହି ମୁରୁକି ମୁରୁକି ହସି ଦିଏ।
ହଁ ହଁ, ହସୁ, ହଁ ହଁ, ହସୁଛି।
ଯୋଗୀରେ ସେ ଛୁଆ ହସେ କାହିଁକି? ତାକୁ ହସଉଛି କିଏ?
ଜମ ହସଉଛି,
ଏ ଜମ କଣ କହୁଛ?
କହିଲା ଯମ,
ହସୁଛି କାହିଁକି?
କାହିଁକି ହସୁଛି?
କହିଲା ଯମ ହସଉଛି ନା, ଏ ଛୋଟିଆ ଛୁଆଟା
ଛୋଟିଆ ପିଲା।
ହଁ ଆଚ୍ଛା,
ଆଜି ହସି ଦଉଛି। ତେଣୁ ମା ଆଖି ଆଗରେ ମା ଚାହୁଁଛି, ହେ ଭଗବାନ, ଯା ହଉ ଏ ଛୁଆକୁ କାଟିଲା ପରେ ମୁଁ ଭାବିଥିଲି ବୋଧେ ମା ବୋଲି ମତେ ଡାକିବାକୁ ଆଉ କେହି ନଥିବେ, କିନ୍ତୁ ହେ ଭଗବାନ ତମର ଦୟା ହେଇଛି, ମୋ ଛୁଆ ଆଜି ମତେ ନିଶ୍ଚିତ ମା ବୋଲି ଡାକିବ।
ହଁ, ନାଇଁ ନାଇଁ ନାଇଁ, ଡାକିବ
ଯେତେ ମା ମାନେ ବସିଛ ସମସ୍ତେ ଶୁଣ, ତମକୁ ନିଶ୍ଚିତ ଭାବରେ ମା ଡାକଟା ଭଲ ଲାଗିବ।
ଲାଗିବ।
ଆଜିକାଲି ତ ଇଂଲିଶରେ ଡାକିଲେଣି ମମି ଡାଡି, ତେଣୁ ନା ମାର ସ୍ନେହ ମାର ଆଦରରେ ମା, ଆଦରରେ ମାର
ମମି ଡାଡି ଆଦରରେ ମାର, ଆଦରରେ ମାର, ଆଦର
ମା ମା ଡାକ ଲାଗଇ ମଧୁର, ମା ମା
ଲାଗଏ ମଧୁର, ମା ଡାକ ଲାଗଏ ମଧୁର, ହେ ଲାଗଏ ମଧୁର,
ଲାଗ ମା ମା ଡାକ ଲାଗଇ।
ଲାଗଏ ମଧୁର।
ଆଜି ରାଣୀ ଭାବୁଛନ୍ତି ମୁଁ ସତ୍ୟରେ ଥିବାରୁ, ମୋ ସ୍ୱାମୀ ସତ୍ୟରେ ଥିବାରୁ ଆଜି ଆମ ଛୁଆଟା ବଞ୍ଚିଛି, ବଞ୍ଚିଲା।
ହଁ, ଆଚ୍ଛା, ଆହା, ହଁ,
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେ ଆଜି ପ୍ରାର୍ଥନା ଚ୍ୟାନେଲରେ ଅଗଣିତ ଶ୍ରୋତାମାନେ ଶୁଣୁଛ, ମୁଁ ତମକୁ ଗୋଟିଏ କଥା କହିବି।
ଆଚ୍ଛା,
ଆଜି ମୋ କଥା ଯଦି ମନେ ରଖିବେ, କେବେ ହେଲେ ନର୍କକୁ ଯିବେନି, ସ୍ୱର୍ଗକୁ ନିଶ୍ଚିତ ଯିବେ, ବୈକୁଣ୍ଠକୁ ନିଶ୍ଚିତ ଯିବେ।
ହଁ ହଁ, ନାଇଁ, ଯିବେ ଯିବେ।
କଥାଟା କ'ଣ, ଆପଣମାନେ ଟିକେ ମୋ କଥାଟା ମନେ ରଖନ୍ତୁ।
ଆଚ୍ଛା,
ଆପଣମାନେ ସମସ୍ତେ ଫଟୋ ପାଖରେ ବସି କିଛି ସମୟ ଭଗବାନଙ୍କୁ ଡାକନ୍ତି, କିନ୍ତୁ ଯେତେବେଳେ ଆପଣ ବସନ୍ତି ଧୂପ ଟିକେ ଦେଇ ଦେଇ ଡାକିଦେବେ, କହିବେ ପ୍ରଭୁ ଇଏ ସତ୍ୟ ପଥେ, ଇଏ ଧର୍ମ ପଥେ, ଇଏ ଘେନି ଯାଅ ମୋତେ, ଘେନି
ଡାକନ୍ତି, ଘେନି ଯାଅ ମତେ, ଆହା ଘେନି ଯାଅ
ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଯୋଉ ପଦଟି ଲେଖିଛନ୍ତି ଜଣେ ବଳିଷ୍ଠ କବି ପ୍ରତିଭା ଭକ୍ତ କବି ମଧୁସୂଦନ ରାଓ।
ହଁ ହଁ, ମଧୁସୂଦନ ରାଓ।
ତେଣୁ କେଡ଼େ ସୁନ୍ଦର ପଦ, ସେ ପଦକୁ ଆମେ ଆଉ ପଢୁନେ, ଆମେ ଆଉ ବୁଝୁନେ। ଯୋଉ ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ପାଲା ଶୁଣୁଛନ୍ତି, ତା ଭିତରେ ଯୋଉ ପାଲାକାରମାନେ ଆମେ ପାଲା କରୁ, ତେଣୁ କିଛି ନୀତି ଶିକ୍ଷା ଆମେ ଦଉଛୁ, କିଛି ଯୁଗ ଉପଯୋଗ୍ୟ କଥା ଆପଣମାନଙ୍କୁ କହୁଛୁ। ତେଣୁ ଆପଣମାନେ ଯଦି ଆମ କଥାକୁ ମନେ ରଖିଥିବେ କିଛି କିଛି, ନିଶ୍ଚିତ ଭାବରେ ଆପଣ ହୁଏତ ନର୍କଗାମୀ ହେବେ ନାହିଁ।
ହଁ, ହେବେ ନାହିଁ।
ତେଣୁ ମୁଁ ଗୋଟିଏ ପ୍ରଶ୍ନ ରହିଲା ଏଇଠି, ଇଏ ଛୁଆଟାକୁ ଧରିଛନ୍ତି ରାଣୀ।
ରାଣୀ।
ତେଣୁ ଛୁଆଟାକୁ ଯେତେବେଳେ ରାଣୀ ଧରିଛନ୍ତି, ସାଧୁ କହିଦେଲେ, କହିଲେ ହେ ମା, ତୋ ଛୁଆର ଯାହା ନାଁ ଥାଉ ନା କାହିଁକି, ମୁଁ ଆଜିଠାରୁ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ଇଏ ହେଇଛନ୍ତି, ଆପଣମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ପରୀକ୍ଷାରେ ଜୟଯୁକ୍ତ ହେଇଛନ୍ତି। ତେଣୁ ଏ ଛୁଆକୁ ମୁଁ ଗୋଟିଏ ନାମକରଣ କରିଦେଇକି ଯିବି, ଯୋଉଟାକି ନୂଆ ନାମରେ ନାମିତ ହବ ତମ ପୁଅ। ତେଣୁ ସେ ନାମଟା ସେ ଛୁଆର କ'ଣ ରହିଲା, ଭାଇନା ମୋର ଆସିକି କହିବ। ଭାଇନା, ମୁଁ ନୀତି ଶିକ୍ଷା କିଛି ଗୁଡ଼ିଏ ବାବୁମାନଙ୍କୁ ଶୁଣେଇଛି, କିନ୍ତୁ ତମ ପାଲାରେ ନୀତି ଶିକ୍ଷା କିଛି ନାହିଁ। ତେଣୁ ତମେ କ'ଣ କହୁଛ, ମୁଁ ମାଷ୍ଟର ହେଇଛି, ମୁଁ SI ହେଇଛି, ଆଉ ସବୁ ହେଇଛି, କାହିଁ ନୀତି ଶିକ୍ଷା ପିଲାଙ୍କ ପାଇଁ କାହିଁ? ତେଣୁ ୟା ପରେ ଯୋଉ ଆସିବ କିଛି ନୀତି ଶିକ୍ଷା ଦବ।
ହଁ
ତେଣୁ ଆଉ ଏପଟ ସେପଟ ପାଦ ପକେଇଲେ ହବନି।
ହଁ ହଁ, ନାଇଁ।
କହିଲେ ବୋହୁ ଚାଲି ନ ଜାଣଇଲ, ଇଏ ତାର ପାଦ ପଡୁଥାଇ ବଙ୍କା,
ବଙ୍କା ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା ବୋହୁ। ଆରେ ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ଘରେ ପଡ଼ିଯିବ ଡକା।
ଆଉ ଯେଉଁ ସଖୀ ଚାଲିବ ଘରେ ପଡିଯିବ ଡକା, ବୋହୁ ଚାଲି ନ ଜାଣ
ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା। ବୋହୁ ପାଦ ପଡୁଥାଏ ବଙ୍କା ବୋହୁ।
ସତ୍ୟସନ୍ଧ ସତ୍ୟଜିତ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ପ୍ରଥମେ ଯେତେବେଳେ ଦୁଇ ଗାୟକମାନେ କଲେ, ମୁଁ ତା ଦେହରେ ଅନୁଭବ କଲି, ମୁଁ କହିଲି ଆଉ ଟିକେ ତେଜ ରହିବା ଦରକାର, ଆଉ ଟିକେ ଜୋଶ, ଆଉ ଟିକେ ଜୋର ରହିବା ଦରକାର। ତେଣୁ ମୁଁ ତ କହିଲି ଅଭିଜ୍ଞ ପାଲା ଗାୟକ କାହିଁକି ଦେଲେ ନାହିଁ। ତେବେ ଯାହା ହଉ ମୁଁ ଖୁସି, ବର୍ତ୍ତମାନ ସେ ଜୋଶ ଆଉ ସେ ତେଜ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସିଲା। ବର୍ତ୍ତମାନ ମୁଁ ଡାକିବି ପରବର୍ତ୍ତୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ, ସେ ଆସି ଆଉ କିଛି ଧର୍ମପଥ ତିଆରି କରନ୍ତୁ। ବାଦୀପାଲାରେ ମଞ୍ଚ ଅଧିକାର କରି ରହିଛନ୍ତି ଆମର ଗାୟକ ଶିରୋମଣି ଉପାଧି ପାଇଥିବା ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ଯେଉଁ ସତ୍ୟପଥେ ଧର୍ମପଥେ କ'ଣ ପାଲାରେ ଖାଲି ଚଉଁର ଢାଳି ବଡ଼ ପାଟିରେ ଗୀତ ବୋଲି ଗୀତନ, ଜୋରରେ ଝାଞ୍ଜ, ଜୋରରେ ମୃଦଙ୍ଗ ବଜେଇଲେ ପିଲାମାନେ ସତ୍ୟପଥରେ ଚାଲିବେ ନା କ'ଣ? ପାଲାର କ'ଣ ଉପକାରିତା ଆପଣ ଭାବୁଛନ୍ତି ଅନୁଭବରୁ କହିକିରି ଆପଣ ତାକୁ ମୁଣ୍ଡି ମାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁ ତ ଭକତ ଭାବରେ ବନ୍ଧାରେ, ତୋର ଭକତ ଜୀବନ।
ଭକତ ଜୀବନ ଧନ, ତୁ ତ ଭକତ ଭାବରେ ବନ୍ଧାରେ, ତୁ ତ ଭକତ ଜୀବନ ଧନ।
ପ୍ରଭୁ, ଆପଣ ଭକ୍ତର ଜୀବନ।
ବେଶ।
ଭକତ ନଥିଲେ ଆପଣ ନଥାନ୍ତେ।
ହଁ।
ଆପଣଙ୍କୁ ପୂଜାବିଧି ଭକ୍ତ କରିକି ଆପଣଙ୍କ ସମ୍ମାନ ବଢ଼େଇଛି।
ହଁ ହଁ।
ହେ ପ୍ରଭୁ, ସମସ୍ତେ କହନ୍ତି ଆପଣ ବଡ଼, କିନ୍ତୁ ଭକ୍ତ ପ୍ରକୃତରେ କହୁଛି ଆପଣ ବଡ଼ ନୁହଁ, ମୁଁ ହଉଛି ବଡ଼। ହେ ଗୋଟାଏ ପଦ ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ।
ହଁ। କଣ ଲେଖିଲେ?
ରଥ ଲେଖୁନଥିଲେ ମ। ରଥ ଆସିଥିଲେ ମାମୁଁ ଘରକୁ ବାଣପୁର।
ଆଚ୍ଛା।
ବାଣପୁର ଭଗବତୀଙ୍କର ପୂଜକ ତାଙ୍କ ମାମୁଁ। ମାମୁଁ ଘର ଆସିଲା ବେଳକୁ ଅଜାଙ୍କୁ ଜର। ଅଜା କହିଲେ, ପୁଅ, ଏ କ୍ଷୀର ବେଲାକ ଦଉଛି ନେ, ମା ଭଗବତୀଙ୍କୁ ଦେଇଦବୁ। ଏବେ ପୁଅ କ୍ଷୀର ବେଲା ନେଲା।
ଧନ ମାଳିରେ।
ଏବେ ଭଗବତୀ ପାଶେ ଗଲା।
ଧନ ମାଳିରେ।
କହିଲା, ପଠେଇଛି ଅଜା।
ଧନ ମାଳିରେ।
ଖା ତୁ ମାରିଣ ମଜା।
ଧନ ମାଳିରେ।
ଏବେ ଭଗବତୀ ପିଇଦେଲା।
ଧନ ମାଳିରେ।
ଖାଲି ବେଲାକୁ ଧରି ଫେରିଲା।
ଧନ ମାଳିରେ।
ଅଜା କହିଲେ, କିରେ ବାଳୁଙ୍ଗା, କଲୁ କଣ? ଏ କ୍ଷୀର ବେଲାକ କୁଆଡେ ଗଲା?
ଗଲା କୁଆଡେ?
କହିଥିଲ ମା ଭଗବତୀଙ୍କୁ ଦେଇଦେଲି, ଆଉ କହୁଛ କଣ ଭଗବତୀ ପିଇଦେଲା? ବାଳୁଙ୍ଗା ଯଦି ପିଇଦେଲା, ବିଚାର କଲେ, ବୁଢା ହେଲିଣି, ବାଳ ପାଚିଲାଣି, ଅଙ୍ଗମ ଗଳିତମ ପଳିତଙ୍ଗ ମୁଣ୍ଡମ ଦନ୍ତಂ ବିନମ ଜାତମ ତୁଣ୍ଡମ କରଦୁତ କମିତମ ଶୋଭିତମ ଦଣ୍ଡମ ତଦପି ନ ମୁଞ୍ଚତି ଆଶା ଭାଣ୍ଡମ। ଶଙ୍କରାଚାର୍ଯ୍ୟଙ୍କର ମୁହ ମୁଦ୍ଗରରେ ଅଜା ପଚାରିଲେ, ମୁଁ ବୁଢା ହେଲିଣି, ଏତେ ପୂଜା କରୁଛି, ଦିନେ ହେଲେ ମା ତ ମୋ ହାତରୁ ଖାଇ ନାହିଁ, ତୋ ହାତରୁ ଖାଇଦେଲା। ଯଦି ଖାଇଦେଲା, ପରୀକ୍ଷା କରିବା, ଯା ମାକୁ ମାଗିବୁ, ଅଜା କହିଛି ଟିକେ ପ୍ରସାଦ ଦେଲେ ଅଜା ପିଇବ।
ପିଇବ।
ତହୁଁ ବଳଦେବ ଗଲେ।
ଧନ ମାଳିରେ।
ମା ପାଶେ ପହଞ୍ଚିଲେ।
ଧନ ମାଳିରେ।
ମାଲୋ, ଦିଏ ତୁ କ୍ଷୀର।
ଧନ ମାଳିରେ।
ଅଜା ପଠେଇଛି ମୋହର।
ଧନ ମାଳିରେ।
ତେଣୁ ମା କଲେ କଣ?
କଣ?
ବେଲାକ ନେଇଗଲେ, ପଣତକାରୀ ଢାଙ୍କି ଦେଲେ, ନିଜ ସ୍ତନ୍ୟରୁ କ୍ଷୀର ଦେଇ ପଠେଇଦେଲେ। ଏକଥା ଜାଣିଲେ ଅଜା।
ଧନ ମାଳିରେ।
ବାବୁ, ଜାଣିବାକୁ ବଡ ମଜା।
ଧନ ମାଳିରେ।
କହିଲେ, ନାତି ଟୋକା ତୁହି ପିଅ।
ଧନ ମାଳିରେ।
ମୋର ଖରାପ ହେଲାଣି ଦେହ।
ଧନ ମାଳିରେ।
କହିଲେ, ଆଉ ମୁଁ କଣ ବଞ୍ଚିବି? ଯଦି ମା କ୍ଷୀର ଦେଇଦେଇଛି ବାସ୍ତବିକ, ତୁ ପି, ତୁ ପି। ସେ ପିଇଦେଲେ। ଯେତେବେଳେ ପିଇଲେ, ପ୍ରଭୁ ତମରି କଥାକୁ ଲେଖିଲେ।
କଣ?
କଣ ଲେଖିଲେ?
କଣ?
ଲେଖିଲେ, ବାଧିଲା ଜାଣି କ୍ଷମା କର ନଖିଲେ।
ରମା।
ବାଧିଲା
ଜାଣି କ୍ଷମା କର ନହିଲେ ରମା।
ରମଣ ଦଣ୍ଡେ
ଦିଅ ଟାଳି। ରମଣ ଦଣ୍ଡେ ଦିଅ ଟାଳି।
ତୁମକୁ ଜଗନ୍ନାଥ
ଆଜ ମନୋରଥ, ତୁମକୁ ଜଗନ୍ନାଥ ଆଜ ମନୋରଥ।
ଭରତି କରି ଦେବୀ
ଗାଳି। ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହାପ୍ରଭୁ।
ସିନ୍ଧୁ ବୋଲି
କଇ
କହନ୍ତି ବୁଧେ ଡରି
ମରି।
କାଳ ସର୍ପ
ଆପଣ କବଳ କଲା ତ୍ରାଣ।
କାଳ
ଆପଣ କବଳ କଲା ତ୍ରାଣ।
ପବନ ମାନ କୁଶବୁରି।
ହେ ମହା ମହାପ୍ରଭୁ, ମହାପ୍ରଭୁ।
ପ୍ରଭୁ, ହେ କବି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ।
ବେଶ।
କବି ସୂର୍ଯ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କହିଦେଇଛି କ'ଣ ବୋଲି ଆପଣ ଭାବିଲେ? ମୁଁ ଆପଣଙ୍କୁ କହିଛି ସାପ ବୋଲି। ମୁଁ କହିଛି? ନା ନା, ତାକୁ ମୁଁ କହିନାହିଁ, ଆହୁରି ଲୋକ କହିଛନ୍ତି। କିଏ ସେ କହିଛନ୍ତି?
କିଏ?
ନା, ସେ ହେଉଛନ୍ତି ଉଦୟନାଥ ରଥ ଶର୍ମା, ଗାୟକ କେଶରୀ। ସେ ମଧ୍ୟ କହିଛନ୍ତି।
କଣ?
କଣ କହିଲେ?
କଣ?
କଣ ଲେଖିଲେ?
କଣ?
କହିଲେ, ନୀଳାଦ୍ରି ବିଳେ ପଶିଛି କୁଞ୍ଜବନ କଳା ନାଗ, ଆସି ଗୋଟେ କାଳିଆ ନାଗ ପଶିଛି। ଆରେ ନୀଳାଦ୍ରି, ନୀଳାଦ୍ରି, ନୀଳ ପର୍ବତର ଗୁମ୍ଫା ଭିତରେ କୁଞ୍ଜବନରେ ଥିବା ସେ କୃଷ୍ଣ ରୂପୀ କଳା ନାଗଟା ଆସି ପ୍ରବେଶ କରିଛି ରେ। ଆରେ ନାଗ ସାପ ସିଏ, ଚୋଟ ମାରିବାଟା ଥୟ।
ନିଶ୍ଚିତ।
ଛୋଟ ହେଲେ ମଧ୍ୟ ଚୋଟ ମାରିବ।
ମାରିବ।
ନାଗ ସାପ ଦେହରେ ଯେ ହାତ ମାରିଛି, ସିଏ ଆଉ କେବେ ବଞ୍ଚିବ କି ରେ? ନ ଜାଣି ମୋ ସାନ ଭାଇ ଟିକେ ହାତ ମାରି ଉଠିଲା ଯେ ଫଣାରେ ସିନା ହାତ ପକେଇଲେ ହବ, ଆଉ ଲାଞ୍ଜରେ ହାତ ମାରିଲେ କଣ ହବ? ନା ନିଜେ ଚୋଟଟି ପାଇବ। ହଉ ପ୍ରଭୁ, ସେ କଣ କହିଲେ? ସେ ଚୋଟ କାହାକୁ ମାରିଛ? ନା ଛୋଟ ଦିନୁ ଚୋଟ ମାରି,
ଛୋଟ ଦିନୁ ଚୋଟ ମାରି
ଖାଇଲ ପୁତନା ଆଗ, ନୀଳାଦ୍ରି ବିଳେ କୁଞ୍ଜବନ
କଳା ନାଗ ନୀଳାଦ୍ରି ପଶିଛି।
ଛୋଟ ଦିନରୁ ପୁତନାକୁ ଖାଇଛ ତୁମେ। ଆଜ୍ଞା, ନାରଦ ବର୍ତ୍ତମାନ କହୁଛନ୍ତି, ସାମ୍ନାରେ ନାରଦ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ନାରଦ କହିଲେ, ପ୍ରଭୁ, ଆପଣ ଏ ରାଜାଙ୍କ କଥାରେ ହେଇଗଲେ ରାଧାକୃଷ୍ଣ, ମୋ କଥାରେ ଦିନେ ହେଲେ ତ ଯୁଗଳ ମୂର୍ତ୍ତି ହେଇନାହାନ୍ତି।
ହେଇନାହାନ୍ତି।
ନାଇଁ ନାଇଁ ନାଇଁ, କଥା ଅଛି ଦେଖ, ପ୍ରକୃତ ଭକ୍ତ କିଏ ସେ? କହିଲେ, ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା। କୁବ୍ଜାୟାଂ ନାମ କିମୁତ ବରଭରଣମ କିಂ ଚ ସୁଦାମ୍ନୋ ଧନମ। ବଂଶ କୋଚ ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୌରୁଷମ୍। ଭକ୍ତ୍ୟା ତୁଷ୍ୟତି କେବଳಂ ରାଜଗୁଣୈ ଭକ୍ତି ପ୍ରିୟ ମାଧବ। ନାରଦ ପଚାରିଲେ, ପ୍ରଭୁ, ଆପଣ କଣ ମୋ କଥା ଶୁଣିଲେନି? ନା ନାଇଁ ନାଇଁ, ଆପଣ କଣ କଲେ କି ନା ବ୍ୟାଧସ୍ୟା ଚରଣ, ଆପଣ ବ୍ୟାଧ କଥା ଶୁଣିଲେ। ନା ବ୍ୟାଧ କଥା କାହିଁକି ଶୁଣିଲି କି?
କଣ ପାଇଁ?
ନା ବ୍ୟାଧଟା ବୁଢା ଲୋକଟା, ବୁଢା ଲୋକଟା ଡାକୁଛି, ତା କଥା ଟିକେ ଶୁଣିଲି। ନା ଯଦି ଆପଣ ବୁଢା ଲୋକ କଥାକୁ ଶୁଣିଲେ, ଧ୍ରୁବ ଧ୍ରୁବ ଅତି ଲେଖିଲେ ବିଶ୍ୱନାଥ ଯୋଶୀ, ଅତି ଅଳ୍ପ ବୟସେ
ଅତି ଅଳପ ବୟସେ ପ୍ରହ୍ଲାଦ
ବାତ୍ସଲ୍ୟ
ମଳାଇ ସଙ୍କଟ।
ସେ ଅତି ଅଳ୍ପ ବୟସରୁ ଧ୍ରୁବ ଏବଂ ପ୍ରହ୍ଲାଦ ବାତ୍ସଲ୍ୟ ସ୍ନେହରେ ମତ ହୋଇଯାଇ ମାଙ୍କ କଥାରେ ଟିକେ ଦୂରେଇ ଯାଇ ଭଗବାନଙ୍କୁ ପାଇଥିଲେ। ଏ ତ ବୁଢା ଯଦି ଗଲା, ବୁଢାଙ୍କୁ ତମେ ବୁଢା ବୋଲି ଦେଇଦେଲ, ଏ ଟୋକାଙ୍କୁ ପିଲା ଗୁଡାଙ୍କୁ କେମିତି ଦେଲ?
କେମିତିକା?
5-7 ବର୍ଷର ଛୁଆଙ୍କୁ? ନା ତାଙ୍କ ଦେହରେ ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
କହିଲେ ଯଦି ବିଦୁର, ତାର ତ ବଂଶ ଗୌରବ କିଛି ନାହିଁ, ସେ କେମିତି କଲା? କୁବ୍ଜା, ତାର ତ କିଛି ଜ୍ଞାନ ନାହିଁ। ନା ଏମାନେ ସବୁ ରାଜାଙ୍କର ଲୋକ ତ, ବଡ ବଢିଆ ଲୋକ, ତେଣୁ ସେମାନଙ୍କୁ ମୁଁ ମଧ୍ୟ ଦର୍ଶନ ଦେଲି ବା ସାନ୍ନିଧ୍ୟ ତାଙ୍କର ଲାଭ କରେଇଛି। ନା ପ୍ରଭୁ, ଆପଣ ଏତେ କଥା କରୁଛନ୍ତି, ସବୁ ଭୁଲ କରିଛନ୍ତି। ସୁଦାମ, ସୁଦାମ, ଆପଣ କହୁଛନ୍ତି ଧନୀ ଲୋକଙ୍କୁ ମୁଁ ଦେଲି, ତାହେଲେ ସୁଦାମ ବ୍ରାହ୍ମଣ ଦରିଦ୍ର, ଆପଣ ତାକୁ କିଭଳି ଦେଇଦେଲେ?
ସେ ତ
ହେ ବୋଲେ ନାରଦ, ସେ ସବୁ କିଛି ନୁହଁ, ସବୁ ମିଛ।
ମିଛ।
ଭକ୍ତି, ଯିଏ ମତେ ଭକ୍ତି କଲା, ଭକ୍ତିଆ ତୁଷ୍ୟତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ମୁଁ ଭକ୍ତି ପ୍ରିୟ, ଯିଏ ମତେ ଭକ୍ତିର ସହ ଦେଲା ମୁଁ ତାକୁ ଗ୍ରହଣ କରେ ନାଇଁ? ତେଣୁ ଭକ୍ତ ଯାହା ମତେ ଦେଇଛି, ମୋର ଭକ୍ତ ମତେ ଆଜି ମୋ ଆଗରେ ମୋ କଥାରେ ତାର ଛୁଆକୁ କାଟି ମତେ ଖାଇବାକୁ ଦେଇଦେଲା ରେ। ସାନ ଭାଇ ପଚାରୁଛନ୍ତି ପ୍ରଶ୍ନ, ପୁଅର ନାଁଟା କଣ? ଆରେ ପୁଅର ଯୋଉ ପୁଅ ପାଇଁ ଏତେ ଚିନ୍ତା ଲାଗିଲା, ପୁଅ ବାସ୍ତବିକ କଟା ହେଇଛି କି?
ହଁ।
ପୁଅ କଟା ହେଇନି, ଇଏ ମାୟାରେ କଟା ହେଇଛନ୍ତି। ତେଣୁ ଏବେ ଦିଆଯାଇଛି।
ହଁ।
କହିଲେ ପୁଅଟି ଅନ୍ୟ କେହି ନୁହଁ, ଇଏ ମାୟାଧର ତାର ପୁତ୍ରର ନାମ ଦେଇଛନ୍ତି ଯେ ଠାକୁର। ଏହିପରି କେତେ ମାୟା ସେ ପରା ଲଗାଇବେ ଧୁରନ୍ଧର। ମାୟାକୁ ଜିଣି ଯେ ଜଗତ ରହିବ ସେହି ପରା ଏକ ଜ୍ଞାନୀ। ଛଅଟି ଜିନିଷ କିଣି ନ ପାରିଲେ ସେ ହୋଇବ ଅଜ୍ଞାନୀ। ଲେଖିଲେ ଛଅଟା ଜିନିଷ: ଷଟଦୋଷା ପୁରୁଷଣେହಂ, କର୍ତ୍ତବ୍ୟା ଭୀତି ଉଚ୍ଛତା, ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧମ ଆଳସ୍ୟମ ଦୀର୍ଘସୂତ୍ରିତା।
ହଁ।
ମଣିଷ ଛଅଟା ଦୋଷକୁ ଛାଡ଼ିବାକୁ ପଡ଼ିବ: ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ ଆଉ ଦୀର୍ଘସୂତ୍ରୀ।
ହଁ। ନିଦ୍ରା,
ହଁ, କରିବା ତ ସେ କଥାକୁ ଛାଡ଼ି ବର୍ତ୍ତମାନ କର।
ହଁ।
ତେଣୁ ଭଗବାନ କହିଲେ, ହେ ନାରଦ, ତମେ ସବୁ କହିଛ ଯେ ମୋ ଘରକୁ ତମେ ଦିନେ ହେଲେ ଗଲଣି?
କଣ? ହଁ। ହଁ।
ମୋ ଘରକୁ ଗଲଣି?
ନା।
ମୋ ନାଁ ଡାକୁଛ, ମତେ ଭଜୁଛ?
ହଁ।
କହିଲେ ଯଦଗତ୍ୱା ନ ନିବର୍ତ୍ତନ୍ତେ
ହଁ।
ତଦ୍ଧାମଂ ପରମଂ ମମ। ସେଇ ଘର, ମୋ ଘରକୁ ଯିଏ ଥରେ ଯିବ, ଗୀତା ପ୍ରମାଣ କଲା, ସିଏ ଆଉ ଫେରିବନି।
ହଁ। ନା।
କାହିଁକି ନା ସେଠାରେ ବାୟୁ ଧୀର, ବାୟୁ ନିଷ୍ପ୍ରଭ, ଚନ୍ଦ୍ରଲୋକ ନିଷ୍ପ୍ରଭ, ସୂର୍ଯ୍ୟଲୋକ ନିଷ୍ପ୍ରଭ।
ହଁ। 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 ବେଶ।
ତେଣୁ ମୋ ଘରକୁ ତମେ କେବେ ଦିନେ ହେଲେ ଯାଉନା।
ନା ନା।
ଏମିତି ବାହାରେ ପଚାରିଲେ ବାହାର ବନ୍ଧୁ ଭଳିଆ କହିହବ? ତମେ ମୋର ଅନ୍ତର ବନ୍ଧୁ ହେବାକୁ ହେଲେ ମୋ ଘରକୁ ଯିବାକୁ ପଡ଼ିବ ନା ନାଇଁ?
ହଁ। ହଁ। ପଡ଼ିବ। ହଁ।
ନାରଦ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ହଁ। ହଁ।
ମୁଁ ଆପଣଙ୍କ ଘରକୁ କେବେ ଯାଇନାହିଁ, କିନ୍ତୁ ଆପଣଙ୍କ ନାଁ ନେଇ କରି ମୁଁ ବଞ୍ଚିଛି।
ହଁ।
କହିଲେ, ତମେ କ'ଣ ମାଗୁଛ ମାଗ।
ମାଗ।
ମୁଁ ଆପଣଙ୍କୁ ଗୋଟେ କଥା କହିବି।
ହଁ।
ମୁଁ ଆପଣଙ୍କ ଘରକୁ କେବେ ଯାଇନାହିଁ, କିନ୍ତୁ ଆପଣଙ୍କ ନାଁ ନେଇ କରି ମୁଁ ବଞ୍ଚିଛି।
ହଁ।
କହିଲେ, ତମେ କ'ଣ ମାଗୁଛ ମାଗ।
ମାଗ।
ନା ପ୍ରଭୁ, ଆଉ ଆପଣଙ୍କୁ କିଛି ମାଗିବାର ମୋର ଦରକାର ନାହିଁ। ଭାଗବତ ଗୋଟେ ଶ୍ଲୋକ କହିଲା।
କଣ? ହଁ।
କହିଲା, ପ୍ରଭୁ, ଆପଣଙ୍କୁ ମୁଁ ଆଉ କିଛି ମାଗିବାନି।
ନାଇଁ ନାଇଁ।
କହିଲେ, ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତ ହମ୍ ତ୍ୱಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚ ବିଚିହ୍ନ ନତି ଦିବ୍ୟ ରତ୍ନ ପ୍ରଭୁ କୃତାର୍ଥୋସ୍ମି ବରଂ ନ ଯାଚେ। ପ୍ରଭୁ, ମୁଁ ଗୋଟେ ଆସନ ପାଇବି ବୋଲି ଚିନ୍ତା କରିଥିଲି, ଆପଣଙ୍କ ସାଙ୍ଗରେ ଏମିତି ଗୋଟେ ଯୁକ୍ତିତର୍କ କରେଇ, ଗୋଟେ ବନ୍ଧୁ ସହିତ କଳି କରେଇ ମୁଁ ନାଁ ନେବି ବୋଲି ବସିଥିଲି, ଗୋଟେ ବଡ଼ ଆସନ ପାଇଯିବି, ଆପଣଙ୍କର ବଡ଼ ଭକ୍ତ ହେଇଯିବି ବୋଲି ଭାବିଥିଲି, କିନ୍ତୁ ବାସ୍ତବିକତା ହେଇପାରିଲା ନାହିଁ।
ହଁ। ବେଶ। ହଁ। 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 ହଁ।
ମୁଁ ଆପଣ ଯାହା ମାଗୁଛନ୍ତି ନେ ନେ ବୋଲି, ଆଉ ମଧ୍ୟ ମୁଁ କିଛି ନେବି ନାହିଁ।
ନା। ହଁ।
ମୁଁ କାହିଁକି ନେବିନି ଟିକେ ଶୁଣନ୍ତୁ।
କାହିଁକି? ହଁ।
ମୁଁ ଗୋଟେ ବଡ଼ ଗୋଡ଼ି ଗଦାରେ ବସିଥିଲି। କାଚଂ ବିଚିହ୍ନତି ଦିବ୍ୟ ରତ୍ନମ, ସେ ଗୋଡ଼ି ଗଦାରୁ କାଚ ଗୁଡ଼ାକ ଫୋପାଡ଼ୁ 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 ଗୋଟେ ଦିବ୍ୟ ରତ୍ନ ପାଇଗଲି।
ହଁ। ହଁ। ହଁ।
ସେ ଦିବ୍ୟ ରତ୍ନ ହେଉଛନ୍ତି ଆପଣ।
ହଁ।
ଆପଣ ସେଇ ଦିବ୍ୟ ରତ୍ନ। ତେଣୁ ଆପଣଙ୍କୁ ମୁଁ ପାଇଗଲି।
ହଁ। ହଁ।
ପ୍ରଭୁ କୃତାର୍ଥୋସ୍ମି ବରଂ ନ ଯାଚେ। ହେ ପ୍ରଭୁ, ମୁଁ କୃତାର୍ଥ ହେଇଗଲି, ଆଉ ଆପଣଙ୍କ ଠାରୁ କିଛି ବର ଦରକାର ନାହିଁ।
ହଁ। ବେଶ। ନାଇଁ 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 ନାଇଁ।
ଆପଣ ଯାହାକୁ ଦର୍ଶନ ଦେଲେ ଆଉ ସେଭଳିଆ ଭକ୍ତ ମୁଁ ହେଇଗଲି, ମୋର ଆଉ ଦରକାର ନାହିଁ କିଛି।
ହଁ। ହଁ। ନା।
ପ୍ରଭୁ ବିଚାର କଲେ, କହିଲେ, ନାରଦ, ଯୁଗେ ଯୁଗେ ତମେ ଏଇଭଳି ବ୍ୟବହାର କରିବ ଏବଂ ସଂସାର ଲୋକଙ୍କୁ ବତେଇ ଦବ, ମାୟା ମୋହ ସବୁ ସେ ଛାଡ଼ିବେ।
ହଁ। ହଁ। ବେଶ।
ତାହେଲେ ମୋର ସାନ ଭାଇ ତ ବସିଛନ୍ତି ନା ନାଇଁ?
ହଁ। ହଁ।
ଯାହାହେଲେ ସେ ଗାୟକ କୂଳ ଚନ୍ଦ୍ରମା, ମୁଁ ତାଙ୍କୁ ସମ୍ମାନ ଦିଏ।
ହଁ। ହଁ। ବେଶ।
ଆରେ ଭାଇ, ସାନ ଭାଇ ବଡ଼ ଭାଇ କି, ବଡ଼ ଭାଇ ସାନ ଭାଇ କି ଯଦି ଆମେ ସମ୍ମାନ ନ ଦେବା ନା ନାଇଁ, ତାହେଲେ ସମାଜ ଶିଖିବ କ'ଣ?
ହଁ। ହଁ, ଠିକ।
ଠିକ ଅଛି, ମୋ ଭାଇକି ଗୋଟେ କଥା ମୁଁ ପଚାରୁଛି।
ହଁ।
ଇଏ ପ୍ରଭୁଙ୍କୁ, ଏ ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ପ୍ରଭୁଙ୍କର ଅଷ୍ଟାଦଶ ପାଦର ଅଷ୍ଟାଦଶ ଚିହ୍ନ, କିନ୍ତୁ ତାଙ୍କଠୁ ଅଧିକ ଚିହ୍ନ କାହାର ଅଛି?
ହଁ। ଚିହ୍ନ।
ସେ କଥା ମୋର ଭାଇ ପରା ଆଜି ଟିକିଏ ତ କହିଦେବେ। ତାହେଲେ ପ୍ରାର୍ଥନା ଚ୍ୟାନେଲ ତରଫରୁ ତାଙ୍କୁ ସମ୍ଭବ ବର୍ଦ୍ଧନା ଭବେ।
ଭାଇନା, ଭଲ କଥାଟେ ପଚାରିଛ ଯେ ଅଷ୍ଟାଦଶ ଚିହ୍ନ ପ୍ରଭୁଙ୍କ ନାରାୟଣଙ୍କର ପାଦ ତଳେ ରହେ, ଆଉ ତାଠୁ ଅଧିକ କାର ଅଛି? ଆଉ ଅଧିକ ଗୋଟେ ଚିହ୍ନ, 19 ଚିହ୍ନ କେବଳ ଲକ୍ଷ୍ମୀଙ୍କର କି ରାଧାଙ୍କର, ତାଙ୍କରି ପାଦ ତଳେ 19ଟା ଚିହ୍ନ ରହିଛି।
ଧନ୍ୟବାଦ ମୋ ସାନ ଭାଇ। ଯୋଉ କଥା ପାଇଁ ପଡ଼ିଥିଲା, ଯୋଉଠି ଯୁଗଳ ମୂର୍ତ୍ତି ଦେଖିବା ପାଇଁ ସେ ଚାହିଁଥିଲେ, କ'ଣ ପାଇଁ ନା ଅଷ୍ଟାଦଶ ଚିହ୍ନ ସମସ୍ତେ ଦେଖିଛନ୍ତି, କିନ୍ତୁ ଊନବିଂଶ ଚିହ୍ନ କେହି ଦେଖିନାହାନ୍ତି। 18 ନଳା, କିନ୍ତୁ ନଳା 18 ନୁହଁ, ନଳା 19। 22 ପାବଚ୍ଛ, ପାବଚ୍ଛ 19, ଗଣିଯାନ୍ତୁ 19। ଆଉ 3 କୋଉଠି ଅଛି ପଣ୍ଡିତମାନେ ଆଲୋଚନା କରୁଛନ୍ତି। ତେଣୁ ରାଧାଙ୍କର ପାଦରେ ସେମିତି 19 ଚିହ୍ନ। ଏ ପବନ ଯାଉଛି ଆସୁଛି, ଏ ବି ସବୁ 19। ସେ ସବୁ ହିସାବ କଲେ 19 ଭିତରେ ଆମେ ରହିଛେ। ତେଣୁ ଏ ଭାଇ ମୋର ଯଥା କଥା ଉତ୍ତର ଭଲ ଉତ୍ତର ଟିକେ ଦେଇଛନ୍ତି। ଭାବିଲି ଏ ଯୋଉ ଭାଇ କହିଥିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ
ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ
ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ଚିହ୍ନନ୍ତି ପରମ ବ୍ରହ୍ମ, ତେଣୁଟି ଗୁରୁ ଭଗବାନ।
ତେଣୁଟି ଗୁରୁ ଭଗବାନ, ତେଣୁଟି ଗୁରୁ ଭଗବାନ।
ଆମେ ଗୁରୁଙ୍କ ପାଦ ପଦ୍ମରେ ରହି ଗୁରୁ ଶିକ୍ଷା ନେଇ ସଂସାରକୁ ଶିକ୍ଷା ଦବା। ଆମେ ଯେ ଗୁରୁପଦରେ ମଧ୍ୟ ଥିଲି, ଆପଣ ବି କହୁଥିଲେ, ସାର୍ ମଧ୍ୟ କହୁଥିଲେ, ଯାହା ହଉ ସେ ଗୁରୁପଦ ବାଚ୍ୟରେ ଥିଲି ବୋଲି ମୁଁ ଆପଣମାନଙ୍କ ଆଶୀର୍ବାଦ ପାଇଁ ଏଠି ଆସିଛି। ମୁଁ ଆସିନାହିଁ ପାଲା କରିବା ପାଇଁ, ଆପଣମାନେ କିଛି ଆପଣମାନଙ୍କୁ ଶିଖିବି ଏବଂ ଆପଣମାନଙ୍କୁ କିଛି ତଥ୍ୟ ଦେଇକରି ଯିବି। ଏ ଜୀବନ ଚାଲିଯିବ, କିନ୍ତୁ ଆପଣମାନେ ଥିବେ ଆଉ ମୁଁ ଥିବି। ନୀଳଚକ୍ରେ ଦେଖ ଉଡୁଛି ବାନା, ନୀଳଚକ୍ରେ
ଦେଖ ଉଡୁଛି ବାନା ନୀଳ ଚକ୍ରେ ହୋ।
ଫର ଫର ହୋଇ ଉଡୁଅଛି ଦେଖ,
ଫର ଫର ହୋଇ ଉଡୁଅଛି ଦେଖ।
ମହାଲକ୍ଷ୍ମୀ କଣେ ଯାଉଛି ସିନା,
ନୀଳ ଚକ୍ରେ ହୋ।
ଦେଖ ଉଡୁଛି ବାନା
ନୀଳ ଚକ୍ରେ ହୋ।
ଦେଖ ଉଡୁଛି
ବାନା।
ବୋଲ ଦୀନଜନ ସଂରକ୍ଷଣ ମହାବାହୁ ସର୍ବେକସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ଭାରତର ଦୁଃଖ ଦୂର
ବାହୁ। ହେଉ।
ଆମର ଏଠୁ ବି ପ୍ରଶ୍ନ ହେଲା ଯେ ନାରଦ ତ ଗୋଟେ ଆସିଥିଲେ, ଭଗବାନଙ୍କ କଥା ହେଲା, ନାରଦଙ୍କର କ'ଣ ଉପକାର ହେଲା? ତେଣୁ ମୁଁ ଏଇଠୁ ଉତ୍ତର ଦେଉଛି ଯେ ହଁ, ସେ ବୁଝେଇଲେ ଯେ ନାରଦ କହିଲେ ମୁଁ ଆସିଥିଲି ଭଗବାନଙ୍କଠୁ ବୁଝିବି ଯେ ସତ୍ୟସନ୍ଧ କିଏ, ତେଣୁ ଭଗବାନ ଯାହା କହିବେ ମୁଁ ଗୋଟେ ଯେଉଁ ଆସନରେ ବସିଛି ତାହେଲେ ମୋ ଆସନଟା ଆହୁରି ଉଚ୍ଚ ହେବ। କିନ୍ତୁ ବର୍ତ୍ତମାନ ବୁଝିଲି ଆସନ ସେଠି ନାହିଁ, ଆସନ ମିଳିବ ଭକ୍ତିରେ। ଇଏ ତ ବୁଝାଗଲା କାହାଣୀ। ମୁଁ ଗୋଟିଏ ଏଇଠି ଯେଉଁ ଆସନ ପ୍ରାର୍ଥନା ଚ୍ୟାନେଲ ଆମକୁ ଦେଇଛି, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲୁ, ତେବେ ପାଲା ଦ୍ୱାରା ସତ୍ୟସନ୍ଧ ତିଆରି ହେବେ, ସତ୍ୟର ପ୍ରତିଷ୍ଠା ହେବେ, ଆପଣଙ୍କର ବିଶ୍ୱାସ ଆସକୁ ଟିକେ କହିଲେ ହବ କି? ଆପଣ ଭାବୁଛନ୍ତି କି ପାଲା କରି?
ଚେଷ୍ଟା କଲେ ପାଲାବାଲା ଯଦି ଜଣେ 5 ଜଣଙ୍କୁ ପ୍ରତିଷ୍ଠିତ କରେଇ ପାରିବ, ପ୍ରଶିକ୍ଷିତ କରେଇ ପାରିବ, ଆଉ 5 ଜଣ ଆଉ 5 ଜଣଙ୍କୁ କରେଇବେ, ତାହେଲେ ନିଶ୍ଚିତ ଭାବରେ ହେବ।
ଆପଣ କ'ଣ ଚେଷ୍ଟା କରୁଛନ୍ତି ପାଲା ଜରିଆରେ?
ଆମେ ଜନସମାଜକୁ ଶିକ୍ଷା ଦେଉଛୁ କେବଳ ଏଇ ମାଧ୍ୟମରେ।
ଆମର ଗୋଟିଏ ନିବେଦନ, ବାଳକେ ମୋର ବୋଲ କର ସତ୍ୟ କହିବ ନିରନ୍ତର, ପଣ୍ଡିତ ମହାଶୟଠୁ ଆରମ୍ଭ କରି ହେଡ଼ମାଷ୍ଟରଙ୍କ ପର୍ଯ୍ୟନ୍ତ ଆମେ ଏତେ ସତ୍ୟ କହି କହିକି ହେଲା ନାହିଁ। ତାର କାରଣ ହେଉଛି ପିଲା ଆମ ଆଚରଣରେ ସତ୍ୟ ଦେଖିଲେ ନାହିଁ। କାହାଣୀ ହଉ, କାହାଣୀ କୁହାଯାଉ, ପିଲାମାନେ ନୀତି ଦେଖନ୍ତୁ, କିନ୍ତୁ ଆମେମାନେ, ଆମର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ସବୁବେଳେ କହୁଥିଲେ, ତୁମମାନେ ଜୀବନ୍ତ ଆଦର୍ଶ ହୁଅ। ଗାନ୍ଧୀ ଯାହା କହୁଥିଲେ ସେଇଆ କରୁଥିଲେ। ନେକେଡ ଫକୀର ବୋଲି ଚର୍ଚିଲ ଡରିଗଲା।
ଆଚରଣ ଉଚ୍ଚାରଣ ଏକା ହବାର ଅଛି।
ତେଣୁ ସତ୍ୟକୁ ସତ୍ୟସନ୍ଧ ଜୀବନରେ ପରିଣତ କରିଦେଲା କର୍ଣ୍ଣ, ତା ଜୀବନରେ କରିଦେଲା। ସେହି ହିସାବରେ କର୍ଣ୍ଣ ତ ଅର୍ଜୁନଠୁ ବଡ଼। କୃଷ୍ଣଙ୍କ ସହାୟତାରେ ଅର୍ଜୁନ ସବୁ କଲା। କର୍ଣ୍ଣର ସହାୟତା କିଏ? କର୍ଣ୍ଣର ସହାୟତା ହେଉଛି ତା ନିଜର ଚରିତ୍ର। ତେଣୁ କର୍ଣ୍ଣ ଚରିତ୍ରକୁ ତ ମୁଁ ତ ମହାଭାରତର ସବୁଠୁ ସମ୍ମାନ କରେ କର୍ଣ୍ଣକୁ। ତେଣୁ ସତ୍ୟକୁ ଆଚରଣ କରି ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ପୁରାଣ ପୃଷ୍ଠାରେ ଯାହା ଅଛି, ଆମ ଭାଇମାନେ ତାକୁ ଖାଲି ମନୋରଞ୍ଜନ ନ ଭାବି ତାକୁ ଆଚରଣରେ, ପିଲାଙ୍କ ଆଚରଣରେ ପ୍ରତିଷ୍ଠା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।